ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 18 ଲକ୍ଷ ଛାତ୍ରଛାତ୍ରୀ। ରାଜ୍ୟରେ ଆଉ 3 ଜଣଙ୍କ ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 618 ନୂଆ ପଜିଟିଭ୍। ଗଞ୍ଜାମରୁ 286 ଏବଂ ଖୋର୍ଦ୍ଧାରୁ 107 ନୂଆ ମାମଲା। ଦେଶରେ କରୋନା ଭାଇରସର ସବୁଠୁ ବଡ଼ ଲମ୍ଫ। ଗୋଟିଏ ଦିନରେ ରେକର୍ଡ 29,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କୋଭିଡ କେୟାର ହୋମ୍ ପାଇଁ ନୂଆ ନିଯୁକ୍ତି। ଆସନ୍ତା 3 ମାସ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ଅନୁମୋଦନ। ପ୍ରତ୍ୟେକ ପଞ୍ଚାୟତର କୋଭିଡ କେୟାର ହୋମ୍ରେ କରିବେ କାମ। ଏଏନ୍ଏମ୍କୁ ଦୈନିକ 850 ଟଙ୍କା, ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟକୁ ଦୈନିକ 1000 ଟଙ୍କା ମିଳିବ। କରୋନା ପ୍ରତିହତ କରିବାକୁ ନୂଆ ଆଶା ସଞ୍ଚାର। ଆମେରିକାର ଫର୍ମା କମ୍ପାନୀ ମୋଡେନା ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସଫଳ। ଆସନ୍ତା 27ରେ ହେବ ଫେଜ୍ 3 ଟ୍ରାଏଲ୍। ଆଜିଠୁ ରାଜ୍ୟରେ ପ୍ଲାଜମା ଥେରାପି। ପ୍ରଥମ ପର୍ଯ୍ୟାୟରେ କିମ୍ସ, ସମ୍ ଏବଂ ଅଶ୍ୱିନୀରେ କରାଯିବ ଟେଷ୍ଟ। ନୋଡାଲ ସେଣ୍ଟର ଭାବେ କାମ କରିବ ଏସ୍ସିବି। ଅପରାହ୍ନରେ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ମତ, ପ୍ଲାଜମା ଥେରାପି ସବୁଠୁ ଭରସାଯୋଗ୍ୟ ଚିକିତ୍ସା ପଦ୍ଧତି। ଏବଂ ରାଜସ୍ଥାନରେ ସରିନି ରାଜନୈତିକ ସଙ୍କଟ। ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ଜାରି କଲା କଂଗ୍ରେସ। 2 ଦିନ ଭିତରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ। ବିଜେପିରେ ଯୋଗଦେବା ଖବରକୁ ସଚିନ ପାଇଲଟଙ୍କ ଖଣ୍ଡନ। କହିଲେ, ରାଜ୍ୟବାସୀଙ୍କ ପାଇଁ କାମ କରିବି। ସେପଟେ ଆଜି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ।